ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ। ଟ୍ୱିଟ୍ କରି ସୂଚନା ଦେଲେ ପ୍ରସାରଣ ମନ୍ତ୍ରୀ। ମିଥୁନ ଚକ୍ରବର୍ତ୍ତୀ ଦାଦା ସାହେବ ଫାଲକେ ଆୱାର୍ଡ ପାଇବେ ବୋଲି ଏହି ଘୋଷଣା କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଭଳି ଭାବେ ଯେ ଭେଟରାନ ବଲିଉଡ ଅଭିନେତା ଯିଏକି ରହିଛନ୍ତି ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ପ୍ରସାରଣ ମନ୍ତ୍ରୀ ଏବଂ ମିଥୁନ ଚକ୍ରବର୍ତ୍ତୀ ଦାଦା ସାହେବ ଫାଲକେ ଆୱାର୍ଡ ପାଇବେ ବୋଲି ଇଏ ଘୋଷଣା କରାଯାଇଛି। ଯେଭଳି ଭାବେ ମିଥୁନ ଚକ୍ରବର୍ତ୍ତୀଙ୍କୁ ନେଇ ଏବେ ବଡ଼ ଘୋଷଣା ଇଏ କରାଯାଇଛି, ଦାଦା ସାହେବ ଫାଲକେ ଆୱାର୍ଡ ଦିଆଯିବ ତାଙ୍କୁ ଏବଂ ଇଏ ଘୋଷଣା ଯେତେବେଳେ ସାମ୍ନାକୁ ଆସିଛି, ଇଏ ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ମନ୍ତ୍ରୀ। ତା ସହିତ ମଧ୍ୟ ଅନେକ ମଧ୍ୟ ଆଶା ରଖୁଥିଲେ, ପୂର୍ବରୁ ମଧ୍ୟ କୁହାଯାଉଥିଲା, କିନ୍ତୁ ଇଏ ଖବର ଯେତେବେଳେ ଏବେ ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଯେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ, ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ। ନିହାତି ଭାବେ ଦାଦା ଫାଲକେ ପାଇଁ ଯେଭଳି ଭାବେ ପୂର୍ବରୁ ମଧ୍ୟ କୁହାଯାଉଥିଲା, ଏବେ ଅନେକ ଆଲୋଚନା କରାଯାଉଥିଲା, ଏବେ ଇଏ ସୂଚନା ସାମ୍ନାକୁ ଆସୁଛି, କାରଣ ଭେଟରାନ ବଲିଉଡ ଆକ୍ଟର ରହିଛନ୍ତି ମିଥୁନ ଚକ୍ରବର୍ତ୍ତୀ ଏବଂ ମିଥୁନ ଚକ୍ରବର୍ତ୍ତୀଙ୍କୁ ଏବେ ଦାଦା ସାହେବ ଫାଲକେ ମିଳିବ ବୋଲି ଏ ସୂଚନା ସାମ୍ନାକୁ ଆସିଛି। ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ପ୍ରସାରଣ ମନ୍ତ୍ରୀ। ଦିଲ୍ଲୀପ ଆଲି ସିନେ ସମୀକ୍ଷକ ରହୁଛନ୍ତି, ଅଧିକ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ପହଞ୍ଚିଛି ଯେ ଭେଟରାନ ବଲିଉଡ ଅଭିନେତା ଯେ ରହିଛନ୍ତି ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ। କ'ଣ କହିବେ ସାର୍? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଟ୍ୱିଟ୍ କରି ନିହାତି ଭାବେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଏବଂ ଯେତେବେଳେ କି ଇଏ ସୂଚନା ସାମ୍ନାକୁ ଆସୁଛି, ଭେଟରାନ ବଲିଉଡ ରହିଛନ୍ତି ଆକ୍ଟର, ଅନେକ ମୁଭି ସେ କରି ଆସୁଛନ୍ତି, ସମସ୍ତଙ୍କର ସେ ହୃଦୟରେ ମଧ୍ୟ ରହିଛନ୍ତି, ତାଙ୍କର ଯେଭଳି ଭାବେ କାର୍ଯ୍ୟ ରହିଛି ସେଇଥିପାଇଁ ଇଏ ବଡ଼ ଗୋଟେ ଯଦି କହିବା ଆମେ ଉପହାର। ତେଣୁ ଅଧିକ ଆଲୋଚନା ପୁଣି ଆମେ ଆଗକୁ ବଢ଼ାଇବା। ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀପ ଆଲି ରହିଛନ୍ତି ସିନେ ସମୀକ୍ଷକ। ସାର୍, ଆଲୋଚନାକୁ ସ୍ୱାଗତ। ଇଏ ଖବର ଯେତେବେଳେ ଆସି ପହଞ୍ଚୁଛି ଯେ ଭେଟରାନ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ଦାଦା ସାହେବ ଫାଲକେ, ପ୍ରଥମେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ସାର୍?
ଆକ୍ଚୁଆଲି ମିଥୁନ ଚକ୍ରବର୍ତ୍ତୀ ଅଭିନେତା ହିସାବରେ ଦାଦା ସାହେବ ଫାଲକେ ପୁରସ୍କାର ବିଳମ୍ବିତ ହେଲେ ମଧ୍ୟ ତାଙ୍କୁ ଘୋଷଣା କରାଯିବା ଅତ୍ୟନ୍ତ ଭାବେ ଖୁସି ଖବର, କାରଣ ସେ ତାଙ୍କ କ୍ୟାରିୟର ଭିତରେ ବହୁତ ଷ୍ଟ୍ରଗଲ କରିକି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟରେ ପାଠ ପଢୁଥିଲେ। ସେତେବେଳେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟର ଯୋଉ ଆମର ଷ୍ଟୁଡେଣ୍ଟ ୟୁନିୟନର ଇଏ ଥିଲେ ଆମର ମନମୋହନ ମହାପାତ୍ର, ସିଏ ଥିଲେ ୟୁନିୟନର ଜଣେ କର୍ମକର୍ତ୍ତା। ସେ ତାଙ୍କୁ ସହାୟତା ଦଉଥିଲେ, ସେ ଯାହା ଫଳରେ କି ସେ ପାଠ ପଢିବାରେ ସକ୍ଷମ ହେଲେ। ସେ ସେଥିପାଇଁ ମନମୋହନ ମହାପାତ୍ରଙ୍କୁ ତାଙ୍କ ଗୁରୁ ହିସାବରେ ତାଙ୍କୁ ଗୁରୁତ୍ୱ ଦିଅନ୍ତି। ଆଉ
ଯେଭଳି ଭାବେ ନିହାତି ଭାବେ କଟି ଯାଇଛି କଲ୍ଟି, ଆମେ ପୁଣି ଚେଷ୍ଟା କରୁଛୁ, କାରଣ ଯେଭଳି ସାର୍ କହୁଥିଲେ, ସିନେ ସମୀକ୍ଷକ କହୁଥିଲେ ଯେ ବିଳମ୍ବ ହୋଇଛି ସତ, କିନ୍ତୁ ଇଏ ବଡ଼ ପୁରସ୍କାର ଏବଂ ସେଭଳି ଭାବେ ରହିଛି ତାଙ୍କର ଯେଭଳି କାର୍ଯ୍ୟ, ଯେଉଁ ମୁଭି କଥା ସେ ଆଲୋଚନା କରୁଥିଲେ ଏବଂ ଆଗରୁ ଯେଭଳି ଭାବେ ସେ କରି ଆସିଛନ୍ତି, ଦର୍ଶକଙ୍କର ହୃଦୟରେ ସେ ରହି ଆସିଛନ୍ତି ଏବଂ ଏଇ ପୁରସ୍କାରର ସେ ରହୁଛନ୍ତି ଅଧିକୃତ। ଏବଂ ବର୍ତ୍ତମାନ ବିଳମ୍ବ ହେଲେ ମଧ୍ୟ ଏବେ ଘୋଷଣା ନିହାତି ଭାବେ ତ ଇଏ କରାଯାଇଛି, ଏ ବଡ଼ ଗୋଟେ ଉପହାର ରହିବ ତାଙ୍କ ପାଇଁ, ଯେତେବେଳେ କି ଦାଦା ସାହେବ ଫାଲକେକୁ ନେଇ ଆମେ ଆଲୋଚନା କରୁଛୁ।